Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଏକ୍ସରସାଇଜ ସି ଅଛି, ହେଲା, ଡିଫରେନ୍ସିଆଲ ଇକ୍ୱେସନର, ସେଇଟାର ଆମେ କ୍ୱେଶ୍ଚିନ୍ ନମ୍ବର 9 ଯାଇ କମ୍ପ୍ଲିଟ୍ କରିଥିଲୁ। ହେଲା, ଭିଡ଼ିଓ ଟିକେ ଲଙ୍ଗ ହେଉଛି, ହେଲା, କାରଣ ବେଶୀ ବେଶୀ ଭିଡ଼ିଓ ଯାକ ହେଇଯାଉଛି ନା, ତ ତେଣୁକରି ଲାଷ୍ଟ ଦୁଇଟା ତିନିଟା ଭିଡ଼ିଓ ଟିକେ ଲଙ୍ଗ ହବ। ଆଉ ଦୁଇଟା ଭିଡ଼ିଓ ହେଲେ ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଅଛି, ସେଇଟା କମ୍ପ୍ଲିଟ୍ ହେଇଯିବ। ହେଲା, ଆଉ ଟିକେ ଲମ୍ବିବ, ତ ତମେ ଟିକେ ସ୍ପିଡ ବଢ଼େଇବ, ଆରାମସେ ଦେଖିବ। ଆଉ ଯଦି କିଏ ନୂଆରେ ଯଦି ଆସିଛ, ତାହେଲେ ଟିକେ ସବସ୍କ୍ରାଇବ କରିଦେବ, ଯାହାଦ୍ୱାରା ମୋତେ ଟିକେ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ହେଲା, କଣ୍ଟେଣ୍ଟ ଦେବା ପାଇଁ। ତ ଚାଲ ଆମେ କ'ଣ କରିବା, ତମର ଯୋଉଟା କ୍ୱେଶ୍ଚିନ୍ ନମ୍ବର 10 ଅଛି, ସେଟା ଷ୍ଟାର୍ଟ କରିବା। ଯଦି ହାର୍ଡ ଲାଗୁଛି, ଯଦି କୌଣସି ପ୍ରୋବ୍ଲେମ ହେଉଛି, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା, କାରଣ ମୁଁ ତମର ଡାଉଟ୍ କ୍ଲିୟର କରିବା ପାଇଁ ହିଁ ମୁଁ କ୍ଲାସ୍ କରୁଛି, ହେଲା। ତ ତେଣୁକରି ସବୁ ପଚାରିବ, ଯାହାର ମାନେ କାହାର କ'ଣ ପ୍ରୋବ୍ଲେମ ହେଲା, କ'ଣ ହେଲା ନ ହେଲା, ସବୁ ପଚାରିବ, ହେଲା। ଚାଲ ଦେଖିବା ତମର କ୍ୱେଶ୍ଚିନ୍ ନମ୍ବର 10 ନାଇଁ କି? ହଁ, 10 ଦେଖିଦିଅ। 10 କ'ଣ କହିଲା? ଆମେ ନନ୍ ହୋମୋଜିନିୟସ୍ କରିଥିଲୁ ନା, 10 ନମ୍ବର ବି ନନ୍ ହୋମୋଜିନିୟସ୍। ଦେଖିଦିଅ, ଏଠି କେତେ ଅଛି? X minus y ଅଛି। ତାପରେ କେତେ ଅଛି? Dy ଅଛି। ସେখানে ଅଛି x plus y plus 1 dx ଅଛି। ଓକେ, ଇଏ ହେଲା ଆମର କ'ଣ କ୍ୱେଶ୍ଚିନ୍ଟା, x minus y dy ଆଉ x plus y plus 1। ଏ କ୍ୱେଶ୍ଚିନ୍ କରିବା। ଦେଖ, ଇଏ ବି ସେଇ ନନ୍ ହୋମୋଜିନିୟସ୍ ବାଲା ହିଁ, ଟିକେ ସଜେଇବା। ସଲ୍ୟୁସନ ଲେଖିଦିଅ, ଆରାମସେ କରରେ, କିଛି ଚିନ୍ତା ନାହିଁ। Dy ହବ, ଇଏ dy, ଇଏ କାନି ଆସିବ କେତେ? Dx ହେଇଯିବ। ଆଉ ସେ କାନି କେତେ ଥିଲା? X plus y plus 1 ଥିଲା। ଇଏ ସେখানে ଡିଭାଇଡ ହେଇଯିବ କେତେ? X minus y। ଯଦି ଏଇ 1 ଟା ନଥାନ୍ତା, ତାହେଲେ ହୋମୋଜିନିୟସ୍ ହେଇଥାନ୍ତା। ଏଇ 1 ଯେହେତୁ ଅଛି କନଷ୍ଟାଣ୍ଟ, ତେଣୁକରି ଏ ନନ୍ ହୋମୋଜିନିୟସ୍ ହେଇଗଲା, ହେଲା। ଧ୍ୟାନ ଦିଅ, ଲେଖିଦେବ, which is non homogeneous। ଯଦି ନନ୍ ହୋମୋଜିନିୟସ୍ ହେଲା, ତମେ କ'ଣ କରିଥିଲ? Put small x equal to capital X plus h ପକେଇବ ଆଉ small y equal to capital Y plus k ପକେଇବ, ଯାହା ଫଳରେ ତମର small dx equal to capital dx ଆସିବ ଆଉ small dy equal to capital dy ଆସିବ। ଓକେ, ଯିଏ ଯଦି ନାହିଁ କି କ୍ୟାପିଟାଲ dx କୁ ସ୍ମଲ୍ dx କୁ, ମାନେ small x capital X same ଲେଖିବ ନାହିଁ ଆଉ small y capital Y same ଲେଖିବ ନାହିଁ। ଯାହାର ଯଦି ସେଇ ରୋଗ ଅଛି, ଟିକେ ସୁଧରେଇ ଦେବ। ଓକେ, କିଛି ପ୍ରୋବ୍ଲେମ ନାହିଁ। ଦେଖ, ଯୋ ଅଛି, ଆମେ କ'ଣ କରିବା ଦେଖିବ। ଏଠି କ୍ୟାପିଟାଲ dy ଲେଖିବା, ତଳେ କ୍ୟାପିଟାଲ dx ଲେଖିବା, ଇକ୍ୱାଲ ଟୁ x ବଦଳରେ କାହାକୁ ପକେଇବା? କ୍ୟାପିଟାଲ X plus h ପକେଇବା, ପ୍ଲସ୍ ଇଏ y plus କେତେ ହେଇଯିବ? K plus 1 ଅଛି। ତଳେ ସେମିତି x ଜାଗାରେ କାହାକୁ ପକେଇବା? କ୍ୟାପିଟାଲ X plus h ପକେଇବା, ମାଇନସ୍ ଦେଲେ ବ୍ରାକେଟ ଦେବା। Y ଜାଗାରେ କାହାକୁ ପକେଇବା? କ୍ୟାପିଟାଲ Y plus କେତେ? K ପକେଇବା। ଏখানে ତ କିଛି ନାହିଁ। ସେମିତି କ୍ୟାପିଟାଲ dy Bai କେତେ? Dx equal to ଇଏ ହେଲା x plus h plus y ନାଇଁ କି କେତେ ଅଛି? Y plus k plus 1 ଅଛି ଉପରେ। ତଳେ କେତେ ହବ ଦେଖ, x plus h, ଇଏ ମାଇନସ୍ y ହେଇଯିବ ଆଉ ମାଇନସ୍ କେତେ ହେଇଯିବ? K ହେଇଯିବ। ଏତିକି ହେଲା ପରେ ତମେ କ'ଣ କରିବ ରେ? କନଷ୍ଟାଣ୍ଟକୁ ପାଖାପାଖି ରଖିବ, ଭେରିଏବଲ ପାଖାପାଖି ରଖିବ, କହିଥିଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ। Dy Bai କେତେ ହେଲା? Dx equal to capital X କିଏ ଏଠି? କ୍ୟାପିଟାଲ Y, ଏଟା ପାଖାପାଖି ରଖିଲ, plus h plus k plus 1, ଏଟା ଗୋଟେ ପାଖରେ ରଖିଲ। ଠିକ ସେମିତି ତଳେ ବି ସେମିତି କର। X ଆଉ y ପାଖକୁ ଆଣ, x minus y ପାଖକୁ ଆସିଲା, ପ୍ଲସ୍ ଏଠି କେତେ ଅଛି ରେ? H ଅଛି, ମାଇନସ୍ k ଅଛି, ଆଉ ପାଖରେ ତ କିଛି ନାହିଁ, କନଷ୍ଟାଣ୍ଟ କିଛି ନାହିଁ, ଖାଲି h ଗୋଟେ ଅଛି, ମାଇନସ୍ k ଗୋଟେ ଅଛି। ଓକେ, ଏତିକି କଲା ପରେ ଧ୍ୟାନ ଦିଅ, ଆମେ କ'ଣ କରିବା? କନଷ୍ଟାଣ୍ଟ ପାର୍ଟକୁ ଜିରୋ ନେବା। Now take constant equal to 0. Constant ବୋଲେ କିଏ କିଏ ରେ? ଦେଖ, ଉପରେ ଅଛି h plus k plus 1 equal to 0 ନେବ, ତଳେ ଅଛି h minus k equal to 0। ଦିଟା ମିଶେଇଲେ କ'ଣ ହବ ଦେଖ। ଦିଟା ମିଶେଇଲେ ଇଏ 2h ହେଇଯିବ, ହେଲା। ଏଠି ଜାଗା ହଉନି ବୋଧେ, ଦେଖାଯାଉନଥିବ। ଟିକେ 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 ରହ।
ଦେଖାଯାଉଛି ତ? ଦେଖ, ଇଏ ହେଇଯିବ କେତେ? 2h ହେଇଯିବ equal to minus k plus k ତ 0 ହେଇଯିବ, ଇଏ 1 ହବ, ସେ କାନି ଗଲେ କ'ଣ ହେଇଯିବ? ମାଇନସ୍ 1। ତା ମାନେ ଯୋଉ h ର ଭ୍ୟାଲୁ ପାଇବ, h ର ଭ୍ୟାଲୁ କେତେ ଆସିବ ରେ? 1 ବାଇ 2 ହେଇଯିବ, ଇଏ ମାଇନସ୍ 1 ବାଇ କେତେ ହେଇଯିବ? 2 ହେଇଯିବ। ତା ମାନେ ତମେ h ର ଭ୍ୟାଲୁ ପାଇଲ କେତେ? ମାଇନସ୍ 1 ବାଇ 2। ଓକେ, ଏତିକି ଯାଏ କଲ। ଠିକ ସେମିତି ଏବେ ତମେ ଏଇ 1 by 2, minus 1 by 2 ତମେ କୋଉଠି ହେଲେ ପକାଅ, ଏଇଠି ପକାଅ, ମୁଁ ଏଇଠି ପକାଉଛି, ହେଲା। ତ h minus k ଅଛି କି ନାହିଁ? H minus k equal to 0 ଅଛି। ଏଇଟା h ଜାଗାରେ କାହାକୁ ପକେଇବା? ମାଇନସ୍ 1 ବାଇ 2 ପକେଇବା। ତ minus k equal to 0 ହେଇଯିବ। ତ ଏଇଠି k ର ଭ୍ୟାଲୁ ବି ମାଇନସ୍ 1 ବାଇ କେତେ ଆସିବ? 2 ଆସୁଛି। ତା ମାନେ k ର ଭ୍ୟାଲୁ ବି ମାଇନସ୍ 1 ବାଇ କେତେ ଆସୁଛି? 2 ଆସୁଛି। ଓକେ, ତ ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ ନାହିଁ। 1 ବାଇ 2 ଆସିଲା ପରେ ଦେଖ କେମିତି କରିବ। ୟା ପରେ ପ୍ରୋସେସ ଜାଣିଛ ତମେ ମାନେ କ'ଣ କରିବ? କନଷ୍ଟାଣ୍ଟ ପାର୍ଟ 0 ପକେଇ ଦିଅ। କନଷ୍ଟାଣ୍ଟ ପାର୍ଟ କଲେ ଇଏ 0 ହେଇଗଲା। ତ capital dy by capital dx equal to କେତେ ଆସିବ? ଉପରେ x plus y ଆସିବ, ତଳେ ଆସିବ x minus y ଆସିବ। କ'ଣ ପାଇଁ? କାରଣ ଏ କନଷ୍ଟାଣ୍ଟ ପାର୍ଟକୁ ଆମେ ଟୋଟାଲ 0 ନେଇଛୁ, ତଳର କନଷ୍ଟାଣ୍ଟ ପାର୍ଟକୁ ଟୋଟାଲ 0 ନେଇଯାଇଛୁ, ହେଲା, 0 ହେଇଗଲା। ଏବେ ଦେଖ, ଇଏ ହେଲା ତମର ହୋମୋଜିନିୟସ୍। ତମେ ଏଠି କହିପାରିବ which is homogeneous ହେଲା। ହୋମୋଜିନିୟସ୍ କ'ଣ ପାଇଁ ହେଲା? କାରଣ ୟାର ଡିଗ୍ରୀ 1, ୟାର ଡିଗ୍ରୀ 1, ୟାର ଡିଗ୍ରୀ 1, ୟାର ଡିଗ୍ରୀ 1, ସମସ୍ତଙ୍କର ଡିଗ୍ରୀ ସେମ୍ ଅଛି। ଓକେ, ଏବେ କ'ଣ କରିବ ଦେଖ, put y equal to vx, capital କହିବ, ହେଲା। Capital dy by dx equal to v plus x dv by କେତେ? Dx। ପକେଇ ଦିଅ ଏଠି, କିଛି ନାହିଁ, ପକାଅ। V plus x dv by କେତେ? Dx equal to ଏখানে x ଜାଗାରେ x ରହିଲା, ପ୍ଲସ୍ y ଜାଗାରେ କାହାକୁ ପକେଇବ? Vx। ତଳେ ବି ସେମିତି x କୁ x minus ୟା ଜାଗାରେ କେତେ ପକେଇବ? Vx ପକାଅ। Y ଜାଗାରେ ଖାଲି vx ପକେଇଦେବ। ଦେଖ, v plus x dv by dx equal to x ଗୋଟେ କମନ କାଢି ଦିଅ, ଏଠି 1 ରହିବ, 1 ପ୍ଲସ୍ v ରହିବ, ତଳେ ଯଦି x common କାଢିଲେ 1 ମାଇନସ୍ v ରହିଗଲା। X କୁ x cancel ହେଇଗଲା, ତ x dv by କେତେ? Dx equal to ଏଠି କେତେ ରହିଲା? 1 ପ୍ଲସ୍ v ରହିଲା, ତଳେ ଅଛି 1 ମାଇନସ୍ କେତେ? V। ଇଏ ପ୍ଲସ୍ ଥିଲା, ସେখানে ଗଲେ କ'ଣ ହେଇଯିବ? ମାଇନସ୍ v। ଏବେ ଦେଖ, x dv by କେତେ? Dx equal to, ଦେଖ, 1 ପ୍ଲସ୍ v ତ ରହିଲା। ଯଦି ମୁଁ ୟାକୁ ୟା ସହିତ ଗୁଣିବି, 1 କୁ ମାଇନସ୍ v ରେ ଗୁଣିଲେ କ'ଣ ମାଇନସ୍ v ହେଇଯିବ। ତାପରେ ମାଇନସ୍ v minus v ଗୁଣିଲେ କ'ଣ ହେଇଯିବ? ପ୍ଲସ୍ v square ହେଇଯିବ। ତା ତଳେ କେମିତି 1 ମାଇନସ୍ v ଆକା ରହିଗଲା। Okay, plus v minus v cancel ହେଇଗଲା, କିଛି ଚିନ୍ତା ନାହିଁ। 1 କୁ ମାଇନସ୍ v ରେ ଗୁଣିଲେ ମାଇନସ୍ v, ତାପରେ ମାଇନସ୍ v minus v ଗୁଣିଲେ v square ହେଇଯିବ, ହେଲା। ତାପରେ ଆଗରେ ଥିଲା 1 ପ୍ଲସ୍ v। ଏତିକି କଲା ପରେ ତମେ ସେପାରେଟ୍ କରିଦିଅ। ତ ଏখানে ଦେଖିଦିଅ, x dv ରହିଲା, ତ ସେখানে କେତେ? 1 ପ୍ଲସ୍ 1 ରହିଲା, ଆଉ ଗୋଟେ କ'ଣ v square ଗୋଟେ ରହିଲା କି ନାହିଁ ରେ? ବାଇ ତଳେ 1 ମାଇନସ୍ କେତେ ଅଛି? V। ତ ତମେ dx ସେখানে ଦେଇଦିଅ, ହେଲା। ହେଲା ପରେ କ'ଣ କରିବ ଧ୍ୟାନ ଦିଅ, ଏଟା ସେପାରେଟ୍ କରିଦିଅ। ଇଏ ଉପରକୁ ଯିବ, ସବୁ ଚେଞ୍ଜ ହେଇଯିବ, ହେଲା। ଇଏ dx x ଟା ଏখানে ଯିବ, ଇଏ ତଳେ ଅଛି ଉପରକୁ ଯିବ, ଇଏ ଉପରେ ଅଛି ତଳକୁ ଯିବ। ଓକେ, ତ 1 ମାଇନସ୍ v ଉପର ଗଲା, 1 ପ୍ଲସ୍ v square ତଳକୁ ଆଇଲା, ଆଉ dv ଲାଗିଗଲା। ସେখানে dx Bai କେତେ ହେଇଗଲା? X ହେଇଗଲା। ଏବେ ଇଣ୍ଟିଗ୍ରେଟ୍ କରିଦିଅ, ବୋଥ ସାଇଡ୍ ଲେଖିଦେବ, ଇଣ୍ଟିଗ୍ରେଟ୍ ବୋଥ ସାଇଡ୍, ହେଲା। ଏখানে ଇଣ୍ଟିଗ୍ରେଟ୍ କରିଦିଅ, 1 ବାଇ ଇଏ ହେଇଗଲା 1 ପ୍ଲସ୍ କେତେ? V square dv ହେଇଯିବ। ମଝିରେ ମୁଁ ମାଇନସ୍ କରିଦେବି, ସେପାରେଟ୍। ଉପରେ କି ଅଛି? V ଅଛି, ବାଇ 1 ପ୍ଲସ୍ କେତେ? V square dv। ତାପରେ ଠିକ ସେମିତି ସେখানে ଇଣ୍ଟିଗ୍ରେସନ ଅଫ dx Bai କେତେ? X କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ଦେଖ, ମୁଁ ଉପରେ ମାଇନସ୍ ଅଛି ନା, ଏଠି ସେପାରେଟ୍ କରିଛି, 1 ବାଇ କରିଛି, v Bai କଲି। ଓକେ, ୟାର ଫର୍ମୁଲା ଜାଣିଛ କେତେ ହେବ? Tan inverse v minus ୟାର ଡେରିଭେଟିଭ ଉପରେ ନାହିଁ, ଅଛି କି ନାହିଁ? ତ ମୁଁ ୟାର ଡେରିଭେଟିଭ କେତେ ରେ? 1 ଡେରିଭେଟିଭ 0, v square derivative 2v। ତ ମୁଁ ଉପରେ 2 ଗୋଟେ କରିବି, 1 ବାଇ 2 ଗୋଟେ କରିଦେଲି। ସବୁବେଳେ ମନେ ରଖ ଏଇଟା। 1 ବାଇ 2 କଲ ତ ଇଏ ହେଇଯିବ ଲନ୍ ତଳ ବାଲା କିଏ? 1 plus v square equal to ଏখানে ଲନ୍ ଇଏ x, capital X plus ଏଠି ଗୋଟେ ଲନ୍ c ଗୋଟେ ଦେଇଦିଅ। ଓକେ, ଏବେ ଧ୍ୟାନ ଦିଅ, ଏଠି ଏମିତି ଦିଅ, ଇଏ ହେଇଗଲା tan inverse v ଜାଗାରେ v ର ଭ୍ୟାଲୁ ପକା, ଏଇଠୁ v ର ଭ୍ୟାଲୁ ପକେଇ ପାରିବ, y by x ହବ। କାହାର ଭ୍ୟାଲୁ? V ର ଭ୍ୟାଲୁ ପକେଇବ, y by କେତେ? X ପକାଅ। ତାପରେ ମାଇନସ୍ ହଁ, ସେ ସେମ୍ ହିଁ ହେଲା। ତ ଇଏ ହେଲା -1/2 ରହିଲା, ଏଇଟା ଲନ୍ ଅଛି, 1 ପ୍ଲସ୍ v ଜାଗାରେ ଭ୍ୟାଲୁ ପକେଇବା y minus, sorry, y by x ର ହୋଲ୍ ସ୍କୋୟାର। ତମେ ସଜେଇକି କରିବ ହେଲା, କିଛି ପ୍ରୋବ୍ଲେମ ନାହିଁ। ଇକ୍ୱାଲ ଟୁ ସେখানে ଆମେ ଲେଖିପାରିବା ଲନ୍, ୟାକୁ ଲେଖିପାରିବା x into c। ଦେଖାଯାଉଛି ନା? ଦେଖାଯାଉଥିବ ହେଲା। X into କ'ଣ କରିବା? C କରିବା, କାରଣ ଏଟା ln x plus ln y ଅଛି। ତମର ମନେ ଥିବ, ln x plus ln y ଥିଲେ ln x into y ଲେଖିବା ଆମେ। ଏବେ ଦେଖ, ଏବେ ଖାଲି ଭ୍ୟାଲୁ ପକେଇଦେବା। ଭ୍ୟାଲୁ ପକେଇଲେ କ'ଣ ହବ ଧ୍ୟାନ ଦିଅ। Y ଜାଗାରେ ଆମେ ସ୍ମଲ୍ ବାଲା ପକେଇବା, ଏଟା ମୁଁ ତମକୁ କହିଥିଲି ହେଲା, ସ୍ମଲ୍ ବାଲା ଏଟା ପକେଇବା। ଏଟା ଆମେ କାହାକୁ ନେଇଛୁ ଦେଖ, ମୁଁ ସାଇଡ୍ କରିଦେବି। X equal କେତେ ନେଇଛୁ? କ୍ୟାପିଟାଲ X plus h ନେଇଛୁ କି ନାହିଁ? ତ ଇଏ h ଏକାନି ଗଲେ small x minus h equal to capital X ଆସିବ, କାରଣ ଆମେ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଦେଇଛି ସେଟା ସ୍ମଲ୍ ରେ ଦେଇଛି, ଆମେ ବି ୟାକୁ ସ୍ମଲ୍ କରିବାକୁ ପଡ଼ିବ। Y ଜାଗାରେ କାହାକୁ ପକେଇବା? ସ୍ମଲ୍ y minus k ପକେଇବା ହେଲା। ପକେଇଦେବ tan inverse small y minus k ପକେଇଲ ବାଇ ତଳେ ବି ସେମିତି ସ୍ମଲ୍ x plus h ପକେଇବ, -1/2 ରହିଲା। ଏଇଟା ବି ସେମିତି କରିଦେବ, ଲନ୍, ହଁ ଲନ୍ ଅଛି ତା, ଲନ୍ 1 ରହିଲା ପ୍ଲସ୍ y ଜାଗାରେ ପକେଇବ y minus k ପକେଇବ, ତଳେ x plus କ'ଣ ପକେଇବ? H ପକେଇବ, ଆଙ୍କର ହୋଲ୍ ପାୱାର କେତେ? 2 ପକାଅ, ବ୍ରାକେଟ, ହଁ ବ୍ରାକେଟ, ଏଠି ବ୍ରାକେଟ ଇକ୍ୱାଲ ଟୁ ସେକାନି ଲନ୍ x ଜାଗାରେ ପକାଅ କ୍ୟାପିଟାଲ X, x ବଦଳରେ ଇଣ୍ଟୁ c। Okay, ଦେଖାଯାଉଛି କି ନାହିଁ? ଟିକେ ପାଖରେ ଲେଖି ଦଉଛି, ଠିକ ଠିକ ନା ନାହିଁ? ଇଏ ହେଇଗଲା କ'ଣ? Ln x minus h into c। Okay, ଦେଖିବ ଟିକେ। ଏବେ ଦେଖିଦିଅ, ଏବେ ତମେ କ'ଣ କରିବ? X ର ଭ୍ୟାଲୁ k ର ଭ୍ୟାଲୁ ଅଛି, ଖାଲି ପକେଇ ଦିଅ ଏଠି। ଇଏ ହେଲା ଦେଖ tan inverse y minus k, k ର ଭ୍ୟାଲୁ ଆମେ କେତେ ପାଇଛୁ? ମାଇନସ୍ ହାଫ କି ନାହିଁ? A minus a minus plus y plus half ହେଇଗଲା, ତଳେ ବି x plus half ହେଇଯିବ, କାରଣ ଦି ଜଣଙ୍କର ସବୁ ହାଫ ନା। ଦେଖୁନ ଏଟା ମାଇନସ୍ ହାଫ, ଓ ଏଠି ମାଇନସ୍ ଅଛି ନା ପ୍ଲସ୍ ଅଛି, ହଁ, ତେଣୁକରି ଏଇଟା ବି ମାଇନସ୍ ହେଇଯିବ, ମୁଁ ଭୁଲରେ ଲେଖିଦେଇଛି ହେଲା। ଦେଖିଦିଅ ଏଇଟା କ'ଣ ହେଇଯିବ? ଇଏ ବି x ଜାଗାରେ ପକେଇବ ନା, ଇଏ ମାଇନସ୍ ହେଇଯିବ, ଇଏ ବି କ'ଣ ହେଇଯିବ? ମାଇନସ୍ ହେଇଯିବ। ମୁଁ ମିଷ୍ଟେକ୍ ଲେଖିଦେଇଛି ହେଲା, ସରି। ଏଇଟା ପ୍ଲସ୍ ହେଇଯିବ, ଠିକ୍ ସେମିତି -1/2 ରହିଲା, ଲନ୍ 1 ବି ରହିଲା, ପ୍ଲସ୍ ୟା ଜାଗାରେ ପକେଇବ y plus half, ତଳେ ବି x plus half, x, ହଁ x x ୟାଙ୍କର ହୋଲ୍ ପାୱାର 2 ଅଛି, ବ୍ରାକେଟ ଇକ୍ୱାଲ ଟୁ ଏ କାନି ଲନ୍ x, ୟା h ଜାଗାରେ ପକେଇବା ମାଇନସ୍ h, h ର ଆମେ ହାଫ ମାଇନସ୍ ହାଫ, ଏଟା ଦେଖିବ ସେ ସେମ୍ ହିଁ ହେଇଗଲା ତମର କ'ଣ x plus half into କ'ଣ c। Okay, ଇଏ ହେଲା ତମର କ'ଣ ଆନ୍ସରଟା। ନୋଟ୍ କରିଦିଅ, ବେଶୀ ହାର୍ଡ ନାହିଁ, ବହୁତ ଇଜି ରହେ ହେଲା, କିନ୍ତୁ ଟିକେ ଲଙ୍ଗ ହେଉଛି ରେ, ଲଙ୍ଗ ହେଉଛି, ମୁଁ ମାନୁଛି, I am surrender, long ହବ କିନ୍ତୁ ଆନ୍ସରଟା ହାର୍ଡ ନାହିଁ ହେଲା। ତମେ ଯଦି ଗୋଟେ କ୍ୱେଶ୍ଚିନ୍ ସଲ୍ଭ କଲ, ସବୁ ସେମ୍ ମେଥଡ଼, ସବୁ ହେଲା, ସବୁ ସେମ୍। ତ ତେଣୁକରି ତମେ ନାଇଁ କି ଡେଲି ଗୋଟେ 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 ପ୍ରାକ୍ଟିସ୍ କରିବ, ଆରାମସେ ହେଇଯିବ। ଏକ୍ଜାମ ଯଦି ଆଇଲା ତମେ ପୁରା ପାଣି ପରି କରିବ, ପୁରା ପାଣି ପାଣି, ନିଟ୍ ଆଣ୍ଡ କ୍ଲିନ୍ ଲେଖିକି ଆସିବ। ଇଏ 9 ନମ୍ବର କ୍ୱେଶ୍ଚିନ୍, ସରି 10 ନମ୍ବର କ୍ୱେଶ୍ଚିନ୍, ସେମିତି 11 ନମ୍ବର କ୍ୱେଶ୍ଚିନ୍ ବି କରିବା। ଦେଖ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? X minus y minus 2 ଅଛି, ତାପରେ dx ଅଛି, ପ୍ଲସ୍ ଇଏ ଅଛି x minus 2y minus 3 ଅଛି, ଇଣ୍ଟୁ dy ଅଛି, ଇକ୍ୱାଲ୍ କେତେ? 0। ଓକେ, ତ ଇଏ ବି ସେଇ ସେମ୍ କାଟାଗୋରୀ ଲୋକ ହିଁ, ତ ତାକୁ ସେখাନେ ନେଇଯିବା। ଦେଖ ଆଗରେ dx ବାଲାକୁ ସେখাନେ ନେଇଯିବା। X minus ନା ଏଠି କେତେ ମାଇନସ୍ 2y ଅଛି, ମାଇନସ୍ 3 ଅଛି, ହୋଲ୍ ଇଣ୍ଟୁ କେତେ dy ଅଛି। X ବାଲା ସେখাନେ ନେଇଯିବା, ଇଏ ମାଇନସ୍ ହେଇଗଲା x minus y minus 2 ହେଲା, ହୋଲ୍ dx କି ନାହିଁ? ଧ୍ୟାନ ଦିଅ, ୟାକୁ ସେখাନେ ଖାଲି ନେଲୁ, ଆଉ କିଛି ନାହିଁ, ସଲ୍ୟୁସନ୍ ଲେଖିଦେବ। ଏବେ ଦେଖ ୟାକୁ ପୁଣି ସେখাନେ ନେବା, ଇଏ ହେଇଯିବ କେତେ dy by dx equal to ଏ ଉପରେ କେତେ ଅଛି?
ତମେ ଚାହିଁଲେ ଆକୁ ଗୁଣି ବି ପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଏମିତି ରଖିଲେ ବି ହେବ, କିଛି ନାହିଁ। ମାଇନସ୍ ରହିଲା, x minus y ଅଛି, ମାଇନସ୍ 2 ଅଛି, ବାଇ ତଳେ କେତେ ହବ? X minus 2 y minus 3 ହେଇଗଲା, ହେଲା। ଏବେ ଧ୍ୟାନ ଦିଅ, ଆମେ କ'ଣ କରିବା? ଇଏ ହେଲା ନନ୍ ହୋମୋଜିନିୟସ୍। କେମିତି? କନଷ୍ଟାଣ୍ଟ ଗୋଟେ ଲାଗିଛି। ନନ୍ ହୋମୋଜିନିୟସ୍ ବି ଦି ଟାଇପ୍ର ଅଛି, ମୁଁ ଗୋଟେ ଟାଇପ୍ର ହିଁ କରିଦେଉଛି। ଲାଷ୍ଟ ତିନିଟା କ୍ୱେଶ୍ଚନ୍ ଅଲଗା ଟାଇପ୍ର ଅଛି, ସେଇଟା ନେକ୍ସଟ ଭିଡ଼ିଓରେ କରିବା, ହେଲା। ଧ୍ୟାନ ଦିଅ, ଲିଖିଦେବ which is non homogeneous, ହେଲା। ତ ନନ୍ ହୋମୋଜିନିୟସ୍ ହେଲେ କ'ଣ କରିବ? Small x equal to capital X plus h ପକେଇବ, ସ୍ମଲ୍ y, ହଁ, small y equal to capital Y plus କେତେ କରିବ? H, sorry, k କରିବ। ତ small dx equal to capital dx ପାଇବ ଆଉ small dy equal to capital dy ଗୋଟେ ପାଇବ। ଏବେ ଦେଖ, ପକାଅ ଖାଲି capital dy by dx equal to minus ତ ମାଇନସ୍ ବାହାର ରହିଲା, x ଜାଗାରେ ପକେଇବ କ୍ୟାପିଟାଲ X plus h ପକାଅ, ୟା ଜାଗାରେ ପକାଅ ମାଇନସ୍ ହେଲେ ବ୍ରାକେଟ୍ ଗୋଟେ ଦେବ, ହେଲା। କ୍ୟାପିଟାଲ Y plus କ'ଣ k ଗୋଟେ ପକେଇବ ଆଉ ମାଇନସ୍ କେତେ ଅଛି? 2 ଗୋଟେ ଅଛି, ଏକ ଗୋଟେ ବଡ଼ ବ୍ରାକେଟ୍ ଦେଇଦିଅ। ତଳେ ବି ସେମିତି x ତ x ରହିଲା, ସରି, x ଜାଗାରେ ଆମେ କ'ଣ କରିବା? କ୍ୟାପିଟାଲ X plus h ପକେଇବା, ମାଇନସ୍ 2 ରହିଲା, କ୍ୟାପିଟାଲ Y ବଦଳରେ ପକେଇବା କ୍ୟାପିଟାଲ, ସରି, ସ୍ମଲ୍ y ବଦଳରେ କ୍ୟାପିଟାଲ Y plus କେତେ ପକେଇବା? K minus 3 ରହିଲା। ଓକେ, ଧ୍ୟାନ ଦିଅ, କ୍ୟାପିଟାଲ dy Bai କେତେ ରହିଲା? ଏଟା dx ରହିଲା, ଇକ୍ୱାଲ ଟୁ ଭିତରେ ଗୁଣି ଦେଲେ ବେଟର ହେବ, ଏଟା ଭିତରେ ଗୁଣିବା, ନହେଲେ ମାଇନସ୍ ଗୋଟେ ବାହାରେ ଥାଉ। X plus capital X plus h ରହିଲା, ମାଇନସ୍ y ହେଇଯିବ, ମାଇନସ୍ k ହେଇଯିବ, ମାଇନସ୍ 2 ଅଛି। ଓକେ, ଦେନ୍ ତଳେ ଦେଖିଦିଅ, ଇଏ ଅଛି ଆମର କ'ଣ? X plus h minus 2y ହବ, ମାଇନସ୍ 2k ହବ, ତାର ପ୍ଲସ୍, ସରି, ପ୍ଲସ୍ ନାହିଁ, ଇଏ ବି କ'ଣ ଅଛି? ମାଇନସ୍ 3, ହେଲା। ଏବେ ଦେଖ, capital dy by dx equal to ମାଇନସଟା ଭିତରେ ଗୁଣି ଦେବା, ଇଏ ହେଇଯିବ ମାଇନସ୍ x ହେଇଯିବ, ଇଏ ହେବ ମାଇନସ୍ h ହେଇଯିବ, ଇଏ ମାଇନସ୍ ମାଇନସ୍ ପ୍ଲସ୍ y ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ k ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଯିବ। ଯେମିତି ଏଟା ସେମ୍ ରହିବ, x plus h minus 2y minus 2k minus 3। Okay, ଏତିକି କଲା ପରେ ଆମେ କ'ଣ କରିବା? କନଷ୍ଟାଣ୍ଟକୁ ପାଖରେ ରଖିବା, ଭେରିଏବଲକୁ ଗୋଟେ ପାଖରେ ରଖିବା ମୁଁ କହିଛି। ଏখানে କ'ଣ ରହିଲା ଦେଖିଦିଅ, capital dy by dx equal to ଇଏ ଦେଖିଦିଅ, ସେମ୍ ଟୁ ସେମ୍। ହଁ, ତ ୟାକୁ ଟିକେ ସଜେଇଲେ y minus x ହବ। ଏଇଟା ପ୍ଲସ୍ ବାଲା ଅଛି ନା, ତ ଆଗରେ କି ମାଇନସ୍ x ଗୋଟେ ଅଛି। ଏମାନଙ୍କୁ ପାଖାପାଖି ରଖିବା। K ଅଛି, ପ୍ଲସ୍ k ଗୋଟେ ଅଛି, ଆଉ ମାଇନସ୍ h ଅଛି ଉପରେ, ତ ମାଇନସ୍ h, ତାପରେ ପ୍ଲସ୍ କେତେ ଅଛି? 2 ଗୋଟେ ଅଛି, ତ 2 ଗୋଟେ ରହିଲା। ଠିକ ସେମିତି ତଳେ ବି କନଷ୍ଟାଣ୍ଟ ପାଖରେ ରଖ, ଇଏ ଭେରିଏବଲ ଅଛି, ତ ଫାଷ୍ଟ x minus 2y ରହିଲା। ତାପରେ ଦେଖ, ଏଇଠି କ'ଣ ଅଛି? ଦୁଇଟା ସବୁ ମାଇନସ୍ ଅଛି ନା? ସବୁ ମାଇନସ୍ ଅଛି, ମାନେ h ଗୋଟେ ଅଛି, h ଗୋଟେ ରହିଲା, ପ୍ଲସ୍ ମାଇନସ୍ 2k, 2k ହେଲା, ମାଇନସ୍ କେତେ? 3। ଏବେ ଦେଖ, ଆମେ କନଷ୍ଟାଣ୍ଟ ପାର୍ଟକୁ ଜିରୋ କରିବା। Now take constant equal to 0। କିଏ କିଏ ଅଛି ଏଠି? K minus h plus 2 equal to 0। ଆଉ ଅଛି ତଳେ h, ସଜେଇବା ବେଟର ହବ। କେତେ ଅଛି? ମାଇନସ୍ 2k, ତାପରେ ପ୍ଲସ୍ h, ପ୍ଲସ୍ h ନା ପ୍ଲସ୍ h, ହଁ, ପ୍ଲସ୍ h, plus ତ ନାହିଁ, ମାଇନସ୍ 3 ନାହିଁ, ମାଇନସ୍ କେତେ? 3 ଇକ୍ୱାଲ ଟୁ 0। ଓକେ, ତ ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଧ୍ୟାନ ଦିଅ ରେ ବାବା, ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ h ଅଛି, ତ ଟିକେ ଦେଖିବା, ଟିକେ ଗଡ଼ବଡ଼ ହେଇଗଲେ ଗଲା। ହଁ, ଠିକ ଅଛି, ହେଲା। ଏବେ ମିଶେଇ ଦିଅ ଏଟା। ମିଶେଇଲେ କ'ଣ ହବ ଦେଖ, ଏ ଦୁଇଟା k ଅଧିକ ମାନେ ପ୍ଲସ୍ k ଅଛି, ଦୁଇଟା ନେଗେଟିଭ ବାଲା, ତ ମାଇନସ୍ k ରହିବ, ଇଏ ତ କ୍ୟାନସଲ ହେଇଯିବ। ଏଇଟା ମିଶେଇଲେ କେତେ ହେଇଯିବ? ଏଇଟା ମାଇନସ୍ 1 ହେଇଯିବ କି ନାହିଁ? ଇକ୍ୱାଲ କେତେ? 0। ତ k ର ଭ୍ୟାଲୁ କେତେ ଆସିବ? ମାଇନସ୍ 1 ଆସିବ। କେତେ ଆସିବ? ମାଇନସ୍ 1। ତମେ ନିଜେ କରିବ, ହେଲା। K ର ଭ୍ୟାଲୁ କେତେ ଆସିବ? ମାଇନସ୍ 1। କାରଣ ଏଇଟା ତମେ ସେକାନି ଗୋଟେ ନେଇଯାଅ, ମାଇନସ୍ k କୁ ନେଲେ ସେକାନି ପ୍ଲସ୍ k ହେଇଯିବ। K ର ଭ୍ୟାଲୁ କେତେ ଆସିବ? ମାଇନସ୍ 1 ଆସିବ। ମାଇନସ୍ 1 ତମେ କୋଉଠି ହେଲେ ପକାଅ, ଏଇଠି ଉପରେ ବାଲା ପକେଇବା। ତ ଏଇଠି ପକେଇଲେ ମାଇନସ୍ 1 ହେଇଯିବ, minus 1 minus h plus 2 equal to 0। Minus 2 ରୁ ଗଲେ ମାଇନସ୍ h plus 1 ହବ ଇକ୍ୱାଲ ଟୁ 0। ତ ଏଇଠି ବି ଏଇଠି ତମର ଅଲଗା ଆସୁନି, 2 ଆସିଲା, ତ ଇଏ ସେକାନି ମାଇନସ୍ ତ ଏଇଠି h ର ଭ୍ୟାଲୁ କେତେ ଆସିଲା? 1 ଆସିଲା, ହେଲା। ତା ମାନେ ଆମେ h ର ଭ୍ୟାଲୁ ପାଇଲୁ, ମୁଁ ଏଇଠି ଲେଖି ଦଉଛି, ହଁ, h ର ଭ୍ୟାଲୁ ପାଇଲୁ କେତେ? 1। ଏଣ୍ଡ k ର ଭ୍ୟାଲୁ ପାଇଲୁ କେତେ? -1। ଓକେ, ସଲ୍ଭ କରିବ, ଯଦି କୋଉଠି ପ୍ରୋବ୍ଲେମ ହେଲା କହିବ, ହେଲା, ଏଇଠି ପ୍ରୋବ୍ଲେମ ହେଇଛି କହିକି, କିନ୍ତୁ ମୋତେ ଲାଗୁଛି ମୁଁ ଠିକ୍ କରିଛି। ଦେଖିଦେବା ତ ୟାର ତ ଆସିବ। ହଁ, ଠିକ୍ ଅଛି, ହେଲା। ଯଦି କୋଉଠି ପ୍ରୋବ୍ଲେମ ହେଲେ କହିବ ରେ, କିଛି ପ୍ରୋବ୍ଲେମ ନାହିଁ, ହେଲା। ୟାକୁ ମୁଁ ଲିଭି ଦେଉଛି, କାରଣ ଏଇଟା ତମେ ନିଜେ ସଲ୍ଭ କରିକି କାଢ଼ିବ, ହେଲା। ଏକ୍ସଟା ସଲ୍ଭ କରିବ, ଇକ୍ୱେସନ୍ ସଲ୍ଭ କରିକି। ଏତିକି କଲା ପରେ ଦେଖ, capital dy by dx ରହିଲା ଇକ୍ୱାଲ୍ ଟୁ, ଏଇ ପାର୍ଟକୁ ଆମେ ଜିରୋ ନେଇଗଲୁ, ତା ମାନେ y minus x ଖାଲି ରହିଲା, ତଳେ ରହିଲା x minus 2y ଖାଲି ରହିଲା, which is linear, sorry, homogeneous। ଦେଖ, ଆଙ୍କର ଡିଗ୍ରୀ 1 ଅଛି, ୟାର ଡିଗ୍ରୀ 1, ୟାର ଡିଗ୍ରୀ 1, ୟାର ବି ଡିଗ୍ରୀ 1, ହେଲା। ତମେ କହିପାରିବ which is homogeneous। Homogeneous ଯଦି ହେଲା, ତମେ କ୍ୟାପିଟାଲ Y ବଦଳରେ ପକେଇବ vx। ତ ଇଏ ହେଲା dy by କେତେ? Dx equal to v plus x dv by କେତେ? Dx। ଧ୍ୟାନ ଦିଅ, କିଛି ହାର୍ଡ ନାହିଁ। ଏବେ ଦେଖ, ଏଇ ଜିନିଷ ଏଠି ପକେଇବା, ତ v plus x dv by dx equal to, ଏখানে y ଜାଗାରେ କାହାକୁ ପକେଇବା? Vx। ତ vx minus x ରହିଲା, ତଳେ ପକାଅ x ତ x ରହିଲା, ମାଇନସ୍ 2, y ଜାଗାରେ କାହାକୁ ପକେଇବା? Vx। ତ ଇଏ ହେଇଗଲା vx। Okay, ଆରାମସେ ଏତିକି ସମସ୍ତେ କରିପାରିବ। ଏବେ ଧ୍ୟାନ ଦିଅ, ଏখানে ଅଛି ଆମର କ'ଣ? V plus x dv by କେତେ? Dx ଅଛି, ଇକ୍ୱାଲ ଟୁ, ଦେଖ, ସେখানে ଆମର x ଗୋଟେ କମନ ବାହାରିବ ତଳ ଉପରେ, x ଉପରେ କମନ କାଢ଼ିଲେ v minus 1 ରହିବ, ହେଲା। ଏখানে 1 ରହିବ ନା, ଏখানে x ବାହାରିଲେ v ଗୋଟେ ରହିବ। ତଳେ ସେମିତି, ତଳେ କ'ଣ ହବ? ଓଲଟା, ଏখানে 1 ରହିବ, x ଗୋଟେ କମନ କାଢ଼ିଲେ ଏখানে 1 ରହିବ, ସେখানে କେତେ ରହିବ? ମାଇନସ୍ 2v ଗୋଟେ ରହିବ। ପୁଣି x x cancel ହେଇଗଲା, x dv by କେତେ? Dx equal to, ଧ୍ୟାନ ଦିଅ, ଏଇଟା କେତେ ଆସିବ? ଉପରେ ଅଛି v minus 1, ତଳେ ଅଛି 1 ମାଇନସ୍ 2v ଅଛି। ଏବେ ଏখানে ଇଏ ଯୋଉ v ଅଛି, ସେখানে ଗଲେ କ'ଣ ହେଇଯିବ? ମାଇନସ୍ v ହେଇଗଲା। ଏବେ ଟିକେ ସଲ୍ଭ କରିଦିଅ, ହେଲା। X dv by କେତେ? Dx equal to, ଇଏ ତ v minus 1 as it is same ରହିଲା, ଏଟା ଏଟା ଗୁଣିଲେ ମାଇନସ୍ v ହେଇଯିବ, 1 କୁ ମାଇନସ୍ v ରେ ଗୁଣିଲେ ମାଇନସ୍ v। ଏଟା କେତେ ହେଇଯିବ ଦେଖ, ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଗଲା, ଏଠି କେତେ ଅଛି? 2, ତ ଇଏ 2v square ହେଇଗଲା ବାଇ କେତେ? 1 ମାଇନସ୍ 2v। ଧ୍ୟାନ ଦିଅ, plus v minus v cancel ହେଇଗଲା, ତ x dv by dx is equal to, ଇଏ ଅଛି ଦେଖ, ମାଇନସ୍ 1 ଅଛି, ତାପରେ ପ୍ଲସ୍ ଇଏ ଅଛି କେତେ? 2v square ଅଛି, ବାଇ ତଳେ କେତେ ଅଛି? 1 ମାଇନସ୍ 2v ଅଛି, ହେଲା। ତ ଦେଖ, ଏବେ ସେପାରେଟ୍ କରିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ସେପାରେଟ୍ କଲେ କେତେ ହବ ଦେଖିଦିଅ। ଏখানে x dv ରହିଲା, ବେଟର ହବ ଗୋଟେ ମାଇନସ୍ ଗୋଟେ କମନ୍ କାଢ଼ିଦେଲେ, ହେଲା। ମାଇନସ୍ ଗୋଟେ କମନ୍ କାଢ଼ିଦେଲେ, ଦେଖିଦିଅ ଏଠି, ତ ମାଇନସ୍ ଗୋଟେ କମନ୍ କାଢ଼ିଲେ ଇଏ ହେଇଯିବ 2v square, ନାଇଁ ଥାଉ, ହେଲା। ଏତିକି କର, ତ ତଳେ କିଏ ଆସିବ ରେ? ଇଏ ଆସିବ କେତେ? Minus 1 plus 2v square by 1 minus 2v ରହିଲା, ଇଏ ସେখানে dx ଟା ଇଣ୍ଟୁ ହେଇଗଲା। ଏବେ ଦେଖ, ଇଏ ଏখানে ଆସିବ, ତ 1 ମାଇନସ୍ 2v ରହିଲା, ବାଇ ତଳେ ହେଇଯିବ minus 1 plus 2v square dv equal to, ଇଏ ହେଇଯିବ dx Bai କେତେ ହେଇଯିବ? X ହେଇଯିବ। ଓକେ, ତ ଏବେ ଆମେ କ'ଣ କରିବା? ଇଣ୍ଟିଗ୍ରେଟ୍ କରିବା, ଇଣ୍ଟିଗ୍ରେଟ୍ ବୋଥ୍ ସାଇଡ୍। ଧ୍ୟାନ ଦିଅ, ଏବେ ଏଇଟା କେମିତି ଲିଖୁଛି ମୁଁ, ଏଇଟା ଲିଖୁଛି ମୁଁ। तेरी खूबसूरत है। ଦେଖିଦିଅ, ସେପାରେଟ୍ କରିବା। ଦେଖ, ଇଣ୍ଟିଗ୍ରେସନ ଅଫ 1 ଅଛି, 1 ରହିଲା, ବାଇ ଦେଖ, ଏଇଟା ପ୍ଲସ୍ ଅଛି ନାଇଁ, ତ ଆଗରେ ଲେଖିଦେଲେ ବି ହେଇଯିବ। 2v square minus 1 ଲେଖିଲେ ହବ କି ନାହିଁ? ଏଠି କ'ଣ କରିବ? Dv minus ଉପରେ କେତେ ରହିବ ରେ? 2v ରହିବ, 2v Bai ତଳେ କେତେ ରହିବ? 2v square minus 1 ରହିବ। Dv equal to ସେଇখানে କେତେ ରହିଲା? ଇଣ୍ଟିଗ୍ରେସନ ଅଫ dx by କେତେ ରହିବ? X ରହିବ। ଓକେ, ଧ୍ୟାନ ଦିଅ। ଏବେ ମନେ ଅଛି, ଗୋଟେ ଫର୍ମୁଲା ଥିଲା, dx by ଯଦି x square minus ଯଦି a square ରହିଲା, କ'ଣ ହଉଥିଲା ୟାର ମନେ ଅଛି? ଇଣ୍ଟିଗ୍ରେସନ ହଉଥିଲା 1 by 2a ln ଉପରେ ହଉଥିଲା x minus a, ତଳେ ହଉଥିଲା x plus a। Okay, ଏଇ ଫର୍ମୁଲା ଗୋଟେ ଥିଲା, ତ ସେଇ ଫର୍ମୁଲା ହିଁ ଏଠି ଆପ୍ଲାଏ ହବ। ଧ୍ୟାନ ଦିଅ, ଦେଖିଦିଅ। ଏ ଯୋଉ ଦେଖ ତ, d ୟାକୁ ଆମେ ଲେଖିପାରିବା ରୁଟ୍ ଟୁ କରିକି ଟୋଟାଲର ସ୍କୋୟାର କରିପାରିବା କି ନାହିଁ? ଆରାମସେ କରିପାରିବା। ମାଇନସ୍ ୱାନ୍ ଡିଭି ମାଇନସ୍, ଏବେ ଧ୍ୟାନ ଦିଅ, ୟାର ଡେରିଭେଟିଭ କେତେ ରେ? ୟାର ଡେରିଭେଟିଭ କେତେ? 2 ଗୋଟେ ଏକ୍ସଟ୍ରା। ୟାର ତ ଭି ସ୍କୋୟାର ଡେରିଭେଟିଭ 2v, ଆଉ 2 ସହିତ କଣ କେତେ? 4v। କିନ୍ତୁ ଆମ ପାଖରେ କ'ଣ ଅଛି? ଓନ୍ଲି 2v ଅଛି। ତ ମୁଁ ଉପରେ ଗୋଟେ 2 ଗୁଣିବି, ହେଲା। ତ ମୁଁ ଧ୍ୟାନ ଦିଅ, ମୁଁ କ'ଣ କରିବି? ଉପରେ 2 ଗୋଟେ ଇଣ୍ଟୁ କରିବି। 2 2v ଥିଲା, ତ 1 ବାଇ 2v କରିବି, ବାଇ ତଳେ କେତେ ଅଛି? 2v square minus 1 dv equal to ୟାର ତ ln x plus କେତେ ଆସିବ? Ln c ଆସିବ। ଧ୍ୟାନ ଦିଅ, ଏବେ ଆରାମସେ କର। ଦେଖ, ୟାକୁ ଯଦି ନାଇଁ କି ତମେ ସବଷ୍ଟିଟ୍ୟୁଟ କରିବ, ହେଇପାରିବ। ମୁଁ ସବଷ୍ଟିଟ୍ୟୁଟ କରୁନାହିଁ, ସିଧା ବି ଫର୍ମୁଲା ମୁଁ ପକେଇ ପାରିବି। କ'ଣ କରିବି ଦେଖ, ନହେଲେ ସବଷ୍ଟିଟ୍ୟୁଟ କରିବ, ହେଲା। Let root 2 v equal to ମନେକର t ନେଇଯାଅ। ୟାର ଡେରିଭେଟିଭ କେତେ ଆସିବ ତମର? Root 2 dv equal to dt ଆସିବ କି ନାହିଁ? ତ dv equal to କେତେ ଆଣିବ ରେ? Dt by root 2 ଧରିକି ଆଇବ। ସେ ସେମ୍ ହିଁ, କିଛି ପ୍ରୋବ୍ଲେମ ନାହିଁ। ଯଦି ସିଧା କଲେ ବି ହେବ। କିଏ ଯଦି ସିଧା ଜାଣୁଛ, ସିଧା ହିଁ କରିବ, ହେଲା। କେତେ ଜଣ ଅଛନ୍ତି ନା ଜାଣୁନାହାନ୍ତି, ତେଣୁକରି ମୁଁ ଏମିତି କରିଦେଉଛି, ହେଲା। ଧ୍ୟାନ ଦିଅ, ଏବେ dv ବଦଳରେ କାହାକୁ ପକେଇବ? Dt by root 3। ତ 1 by root 3 constant ବାହାରକୁ ଆସିଲା। Dv ବଦଳରେ କାହାକୁ ପକେଇବ? Dt ପକେଇବ, ବାଇ ତଳେ ୟାକୁ t ନେଇଛ, ତ t square ହେଇଗଲା, ମାଇନସ୍ 1 ର ସ୍କୋୟାର ମାଇନସ୍, ଦେଖ, 1 ବାଇ 2 ରହିଲା, ଇଏ ହେଇଗଲା ଲନ୍ କେତେ ହେଇଯିବ ତମର? ଲନ୍ ତଳ ବାଲା, ତଳେ କି ଅଛି? 2v square minus 1 ଅଛି, equal to ln x into c ହବ କି ନା? ଏଟା ln x plus ln y ର ପ୍ରପର୍ଟି ଅନୁସାରେ 1 ବାଇ ରୁଟ୍ 2 ରହିଲା, 1 ବାଇ 2 a, ଏଇ ଫର୍ମୁଲା ଅନୁସାରେ ହବ କି ନାହିଁ? 1 by 2 a, 2 a, a ବୋଲେ କି 1, ଆଉ ଲନ୍ ହେଇଯିବ, ଧ୍ୟାନ ଦିଅ, ଲନ୍ x ବୋଲେ କି ଅଛି? T ଅଛି, t minus 1, ତଳେ ହେଇଯିବ t plus 1 minus half ln 2v square minus 1 equal to ln x into କ'ଣ? C। Okay, ଧ୍ୟାନ ଦିଅ, ଇଏ ହେଇଗଲା 1 by 2 root 2 ln t ଜାଗାରେ ଏବେ t ର ଭ୍ୟାଲୁ ପକେଇବା। T ଆମେ କାହାକୁ ନେଇଛୁ? ଏଇ ଜିନିଷକୁ ନେଇଛୁ କି ନାଇଁ? କାହାକୁ? ରୁଟ୍ 2 ଭି। ତମେ ଏଠି କରିପାରିବ ରୁଟ୍ 2 ଭି ମାଇନସ୍ 1, ତଳେ ପକେଇ ପାରିବ root 2 v plus 1। Okay, minus 1 by 2 ln 2v square minus 1 equal to ln x into କ'ଣ? C। Okay, ତ ଧ୍ୟାନ ଦେବେ, ଆମେ v ର ଭ୍ୟାଲୁ ପକେଇବା। ଦେଖ, v ମୁଁ ଲିଭେଇ ଦେଇଛି। ତ ଆମେ y equal to vx ନେଇଥିଲୁ କି ନାହିଁ? ତ x ର ଭ୍ୟାଲୁ, v ର ଭ୍ୟାଲୁ କେତେ ଆସିବ? Y by x ଆସିବ, ହେଲା। ତ ଇଏ 1 by 2 root 2 ରହିଲା, ln, ଦେଖ, ଇଏ ରୁଟ୍ 2 ରହିଲା, y by x ହବ, ଏଟା ମାଇନସ୍ 1 ହବ, ତଳେ ବି ରୁଟ୍ 2, ଇଏ ହେଇଯିବ y by x ହେଇଯିବ ପ୍ଲସ୍ 1। ଓକେ, କିଛି ନାହିଁ ରେ, ତମେ ଆରାମସେ କର। Minus 1 by 2 ln 2v ବୋଲେ କି y by x ର whole square minus 1 equal to ln x into କ'ଣ? ଓକେ, ତମେ ବୁକ୍ ଆନ୍ସର ମ୍ୟାଚ୍ କରିବି ମ୍ୟାଚ୍ କରିବି କହିକି ବାୟା ହବ କହିଲେ ବହୁତ ବଡ଼ ବାୟା ଏକା ହବ। 1 by 2 root 2 ରହିଲା, ଲନ୍ ରହିଲା, ଆଉ ଏଠି ରୁଟ୍ 2 ତ ରହିଲା, ରୁଟ୍ 2 ରଖିଦିଅ। ଏବେ ଯୋଉ y ଅଛି, କ୍ୟାପିଟାଲ Y ବଦଳରେ ଆମେ ଏଇଟା ପକେଇବା। କାହାକୁ ପକେଇବା? ସ୍ମଲ୍ x ର ଭ୍ୟାଲୁ ପକେଇବା। ମୁଁ କରିଦେଇଛି small x equal to capital X plus h ଅଛି କି ନାହିଁ? ୟାକୁ ଏখাନେ ଆଣିବା। ତ।
X minus h equal to ଆମେ x ପକେଇବା, ମାନେ କ୍ୟାପିଟାଲ x ବଦଳରେ ଏତିକି ପକେଇବା, y minus k ପକେଇବା କ୍ୟାପିଟାଲ y ବଦଳରେ। ପକାଅ ଖାଲି ସେତିକି, ଆଉ କିଛି ନାହିଁ। Y ଜାଗାରେ ପକେଇବା y minus k, ତଳେ ପକେଇବା x minus h, minus 1 ରହିଲା। ଠିକ ସେମିତି ତଳେ ବି ସେମିତି ପକାଅ, ଟିକେ ଲମ୍ବିବ ହେଲା, ଭୁଲ ଭାଲ କରିବନି ରେ। ରୁଟ୍ ରହିଲା, y ଜାଗାରେ ପକାଅ y minus k by x minus h, ତାପରେ ପ୍ଲସ୍ କେତେ? 1, ମାଇନସ୍ 1 ବାଇ 2 ରହିଲା, ଲନ୍ 2 ରହିଲା। Y ଜାଗାରେ କାହାକୁ ପକେଇବା? Y minus k ପକେଇବା, ତଳେ x minus h ପକେଇବା, minus 1 equal to ln into କ'ଣ? X into କ'ଣ? C। X ଜାଗାରେ ପକେଇବା କାହାକୁ? X ଜାଗାରେ ପକେଇବା small x minus h, h h, ତାପରେ into କ'ଣ? C। Okay, ତ ଧ୍ୟାନ ଦିଅ, ଇଏ ହିଁ ତମର ଆନ୍ସରଟା। ଖାଲି ଭ୍ୟାଲୁ ଖାଲି ଟିକେ ପକେଇଦେବା। ଲାଷ୍ଟ ଆନ୍ସରଟା, ଲାଷ୍ଟ ଲାଷ୍ଟ ଲାଷ୍ଟ। ସରିଲାଣି, ସରିଲାଣି, ସରିଲାଣି। ମୁଁ ବେଶୀ ତମ ମୁଣ୍ଡକୁ ବଥା କରିବା ଚାହୁଁନି। ତମେ ନାଇଁକି ଏତିକିରେ ହିଁ ଛାଡ଼ିଦେବ, ଖାଲି ଜଷ୍ଟ ଖାଲି ଭ୍ୟାଲୁ ପକା ପକା ହେଲା। ଏତେ ଆମେ ସଲ୍ଭ କରିଥିଲେ ଏତିକିରେ ଆମର କାହିଁର କିସ ହେଇଯିବ। 1 ବାଇ କେତେ ଅଛି? 1 ବାଇ 2 ରୁଟ୍ 2 ଅଛି। ଲନ୍ ଦେଖିକି କିନ୍ତୁ ପକେଇବ ହେଲା। ରୁଟ୍ 2 ରହିଲା, ରୁଟ୍ 2 ରହିଲା, y minus k, k ର ଭ୍ୟାଲୁ ଆମେ ପାଇଛୁ କି ନାହିଁ? K ର ଭ୍ୟାଲୁ ଆମେ କେତେ ପାଇଛୁ? K ର ଭ୍ୟାଲୁ ମାଇନସ୍ 1 ପାଇଛୁ। ତ ହେଇଯିବ ମାଇନସ୍ ମାଇନସ୍ ଏ ପ୍ଲସ୍, ତ y plus 1 ଆସିବ। ତଳେ କେତେ ଆସିବ? X minus h, h ର ଭ୍ୟାଲୁ ଆମେ 1 ପାଇଛୁ, ତ x minus 1 ଆସିବ, ମାଇନସ୍ 1 କି ନାହିଁ? ଠିକ ସେମିତି ତଳେ ରୁଟ୍ 2 ରହିଲା, ଏଠି ବି ସେ ସେମ୍ ହିଁ, ଇଏ ସେମ୍ ହିଁ, ତ ଆସିବ x y plus 1, ତଳେ x minus 1 plus 1 ଆସିବ। ଏଠି ମାଇନସ୍ ଅଛି ନା, ମାଇନସ୍ ହାଫ୍ ରହିଲା, ଲନ୍ ବି ରହିଲା। ଲନ୍ କେତେ? 2 ଅଛି, 2 ଇଣ୍ଟୁ y minus k କି ନାହିଁ? K ର ଭ୍ୟାଲୁ ଏଟା, ତ ଏ ମାଇନସ୍ ଏ ମାଇନସ୍ ପ୍ଲସ୍ ହେଇଯିବ, y plus 1 ହେଇଯିବ, ତଳେ x minus 1 ହେଇଯିବ। ଏତିକି ଯାଇ ହବ। ଆଉ ମାଇନସ୍ ଗୋଟେ 1 ଅଛି ନା, ମାଇନସ୍ କେତେ କରିବ? ମାଇନସ୍ 1 ଗୋଟେ କରିବ। ହେଲା, ଏଇଟା ଲିଭଉଛି, ମୁଁ ଏଇଟା ଲିଭଉଛି ରେ। ସରିଲାଣି, ସରିଲାଣି। ବେଶୀ ମୁଣ୍ଡ ବଥା କରନି, ଖାଲି ଭ୍ୟାଲୁ ପକେଇଦେବ ହେଲା। ମୋ ପାଖରେ ଜାଗା ହଉନି ନା, ତେଣୁକରି ଟିକେ ଘାଣ୍ଟୁଛି। ତମେ ଘାଣ୍ଟା ଘାଣ୍ଟି କରିବ ନାହିଁ, ସିଧା କରିବ ଷ୍ଟେପ୍। ଧ୍ୟାନ ଦିଅ। ଏବେ ଆମେ କ'ଣ କରିବା? ମାଇନସ୍ 1 ତ କଲିଣି, ଏତିକି କଲା ପରେ ଇକ୍ୱାଲ୍ ଟୁ ଲନ୍ x ଜାଗାରେ x ରହିଲା, h ଜାଗାରେ ଆମେ କେତେ ପାଇଛୁ? ମାଇନସ୍ 1 ଇଣ୍ଟୁ c। Okay, ଇଏ ହିଁ ତମର ଆନ୍ସରଟା। କିନ୍ତୁ ଲାଷ୍ଟରେ ଭ୍ୟାଲୁ ପକେଇବା ପାଇଁ ଛାଡ଼ିବ ନାହିଁ। ଦେଖ, ବୁକ୍ରେ ନାଇଁ କେମିତି ଦେଇନି, ବୁକ୍ରେ ଆହୁରି ସଲ୍ଭ କରିଛି। ଯଦି ମୁଁ ଆହୁରି ସଲ୍ଭ କରିବି, ତମକୁ ଆହୁରି ସମୟ ଲାଗିବ ହେଲା, ଆଉ ତମର ମୁଣ୍ଡ ଯାକ ପୁରା ଫୁଟବଲ ଭଲିବଲ ହେଇଯିବ। ତ ତେଣୁକରି ସମସ୍ତେ ଟିକେ ଭ୍ୟାଲୁ ପକେଇକି ହିଁ ଛାଡ଼ିଦିଅ। ଏକ୍ଜାମରେ ଯଦି ଆସିଲା ତାହେଲେ ବି ଯଦି ପାରୁଛ ସଲ୍ଭ କର, କାରଣ ସେତିକି ତମକୁ ସଲ୍ଭ କରିବା ପାଇଁ ସମୟ ନଥିବ ରେ, ହେଲା। ତେଣୁକରି ତମେ ଭ୍ୟାଲୁ ପକେଇକି ଛାଡ଼ିଲେ ବି ତମର ଫୁଲ୍ ମାର୍କ ମିଳିବ। ଓକେ, ତ ସମସ୍ତେ ଭଲ ରହିବ। Keep learning and keep growing. Thank you.